ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ, ସମସ୍ତେ ବସିଗଲେନି କଅଁଳି ଖରାରେ ମୁଢ଼ି ଖାଇବା ପାଇଁ। ମୁଢ଼ି ତରକାରୀ ଆଉ ମିଠା ଶାଗ ସବୁ ବନେଇ ଦେଇଛନ୍ତି ଆଉ ଖାଉଛନ୍ତି। ସେ ତାଙ୍କର ଦୁଇ ଭାଇ ପକୋଡ଼ା ଖାଉଛନ୍ତି, ପନିର ଖାଉଛନ୍ତି, ଆଉ ବୋଉ ମାଉସୀ ତରକାରୀ ଆଉ ମୁଢ଼ି ଖାଉଛନ୍ତି। ମୋ ମା ଏପଟର ବି ମୁଢ଼ି ଆଉ ତରକାରୀ ଖାଉଛନ୍ତି ଖରାରେ ବସିକି। ତ ଶୀତ ଲାଗୁଛି, ଖରାର ମୁଢ଼ି ତରକାରୀ ଖାଉଛନ୍ତି। ଆଉ ଘରେ ମୋ ଦିଦି ରୁଟି ବନଉଛନ୍ତି। ଆଜି ଗୁରୁବାର, ସେ ମୁଢ଼ି ଖାଆନ୍ତିନି, ତ ସେଥିପାଇଁ ରୁଟି ବନଉଛନ୍ତି। ସିଏ କେତେଟା ବନେଇନେଲେନି? ହେଟା 3 ଦିନ 4 ଦିନ ହେଲାନି।
ଥଣ୍ଡାରେ କିଛି ହେଇନଥାନ୍ତା।
ନା, ସଇଁ ପଡ଼ିଗଲାନି। ମୋ ଦିଦି ରୁଟି ବନଉଛନ୍ତି।
ମାଉସୀ ବେଲା ଖାଲି।
ମୋର ଏଇଠି ଉଠେଇବୁ ହେଲା।
ଆଉ ପ୍ରୀତର ବି ତ ଖାଲି ନା।
ବେଲା ଦେଖା।
ଆଉ ଆଇର ତାର ଦିଥର ଭାତ।
ଗୋଟେ ଗୋଟେ ନେଇଛି, ଏଇନୁ ଗୋଟେ, ସେଇନୁ ଗୋଟେ।
ଧଳା ନଉନ ଆହୁରି। ମାମା, ଆଉ ସେଠି ବାବା ଯାଉଛନ୍ତି।
ରହ, ମୁଁ ଉଲ୍ଟା ପାଲ୍ଟା କରିକି ଦେଖିମି, ଦେଖେଇବୁ ଥରେ ଆର କନେ।
ଦେଖ।
ହେଇ।
ଏରକ ଯାଉଛି।
ହଁ, ହେଇ ହେଇ, ଆଉ ଥରେ।
ଏଇଟା ଖାଇବା ତାଙ୍କର ଏଟା ଖାଇବା ପିଆଜ ଦେଇ।
ବିନା ପିଆଜର।
ମାମା, ବିନା ପିଆଜର। ହଉ, ରସୁଣ। ହଉ ମାମା, କିଛି କୁହ ଦେନେ।
ମୋତେ ଏତେ ମାତ୍ରାରେ ଭୋକ ଲାଗିଲାନି, ମୁଁ ଖରାରେ ଆଉ କିଛି କହିପାରୁନି, ଖାଇଯାଉଛୁ। ମୋ ଦିଦି ତାଙ୍କର ସେଠି ସେ ବସିକି ଦୁଆର ମୁହଁରେ ଖାଇଲେନି। ତାଙ୍କ ଶାଶୁ ମୋତେ ବେଶୀ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତିନି, ସେଥିରୁ ମୁଁ ଏଠିକି ପଳେଇ ଆଇଛି। ସେମାନେ ପାଖରେ ବସିଛନ୍ତି। ଆଉ ଭାତ ରୋଷେଇ ହେବ, ତରକାରୀ ଆଇଟମଟା ମା କହିବେ, ମୁଁ ଜାଣିନି ଆଜି ଗୁରୁବାର କ'ଣ ରୋଷେଇ କରିବି।
ତ ଭାତ ବସାଯିବା ପାଇଁ ଶାଶୁ ବୋହୂ ପୁରା ଲାଗି ପଡ଼ିଲାନି। ମୁଁ ଏଠି ଶୋଇଗଲିନି, ମୋତେ ବହୁତ ନିଦ। ଆଉ ଚାଉଳ ନେଇ ସାରିଲେନି।
ନୂଆ ଚାଉଳର କାଟି।
ନୂଆ ଚାଉଳର ଭାତ ବନାଯିବ। ଆଉ ମୋ ମାଉସୀ ନାଇଁ ଘୁଡ଼ିକି ଶୋଇ ପଡ଼ିଲେଣି। ଆଉ ମୋ ଦିଦି ଏବେ ଯିବେ ଭାତ ରାନ୍ଧିବା ପାଇଁ।
ଛୁଆ ହାତ ବସେଇ ଦେଇକି ଏଠି ଝାଚ ଦେଖି ଚାଲିଗଲା।
କେଇଠି ଭାତ ଏଠି ବସିଗଲାଣି। ଏଠି ଦିଦି ଚାଉଳ ଧୋଇକି ଦେବେ। ପିଠା ପାଇଁ ଚୁନା କୁଟା ସରିଗଲାଣି। ପିଠା ପାଇଁ ଚୁନା କୁଟା ସରିଯାଇଛି। କି ପିଠା ହବ ମା ତାଙ୍କର କହିବେ। ମା, କିସ ପିଠା ହବ କୁହ? ଖରାରେ କ'ଣ ସବୁ କରୁଛନ୍ତି? ବାପା ଏଠି ବସିଛନ୍ତି ଆଉ ଏଠି ନଟିଆ ମୋବାଇଲ ଦେଖୁଛି। ମୋ ବୋଉ ନାହିଁ ଶୋଇଗଲାଣି। ନଟିଆ ସ୍କୁଲରୁ ପଳେଇ ଆସି ମୋବାଇଲ ଦେଖୁଛି। ଆମ କୁକୁଡ଼ା ଚିଆମାନେ ଖେଳୁଛନ୍ତି। ତାଙ୍କୁ ଅଛନ୍ତି ଛାଡ଼ିଦେବି, ସେମାନେ ବୁଲିବେ। ଖାଇତେ ମାଗୁଛନ୍ତି ମୋତେ। ଆମର ଏଠି ଭାତ ବସିଛି, ମୋ ଦିଦି ମୋବାଇଲ ଦେଖୁଛନ୍ତି। ଆଉ ମୋ ବଡ଼ ଦିଦି ଦେଖ କିସ ଆମ ପାଇଁ ଆଣିଛନ୍ତି, ଅମୃତ ନେଇକି ଆସିଛନ୍ତି।
ସେ ପାଛରେ ରଖିଦେ।
ପାଛରେ ରଖ, ପାଛରେ ରଖ। ତାକୁ ଲୁଣ ଲଙ୍କା ଦେଇକି ଖାଇଦେବା ଆଉ।
ମୁଁ କହିନି ମୋ ନାନୀ।
ଭାତରେ ଚାଉଳ ଦିଆଯାଉଛି। କାଲି ବିଲରେ ଭାତ ରାନ୍ଧୁଥିଲେ, ଆଜି ଘର ଭାତ ରାନ୍ଧା ହେଉଛି। ଆଜି ବିଲକୁ ପଳେଇନେ ହେବନି। ମା ଏଠି ରୋଷେଇ କରୁଛନ୍ତି। ଆଜି ମା ସ୍ପେଶାଲ ତରକାରୀ ହେବ, ଫୁଲକୋବି ଆଉ ଆଳୁ, ନା ନା ନା, ଖମ୍ବ ଆଳୁ ଆଉ ଫୁଲକୋବି ଝୋଳ।
ବିଲକୁ ଗଲେ ଆଜି ହଉଛି ଛତୁଟା ଦରକାର।
ଛତୁଟା ଦରକାର, ଛତୁ ଆମ୍ବୁଲ ଖଟା ନା। ତ ଭାତ ରୋଷେଇ ହେଇସାରିଲା। ମା ତାଙ୍କର ନିରାମ ତରକାରୀ, ଗୁରୁବାର ଯେହେତୁ ତ ସବୁ ନା ଭେଜିଟେବୁଲ୍ ତରକାରୀ ପୁରା ସବୁ ପନିପରିବା ପକେଇକି ବନେଇଦେଲେ। ଆଉ ଏପଟେ ମାନେ ଆମିଷ ଖାଇବା ପାଇଁ ବି ଆମିଷ ତରକାରୀ ବି ହେଇସାରିଛି। ଆଉ ଏଠି ସାଲାଡ଼ ବି ହେଇସାରିଛି। ମୋ ଦିଦି ଏଠି ଜାଗା କରିସାରିଲେନି। ଆଉ ଦିଦି, ମୁଁ ଆଉ ମା ବସିଯିବା ଆଉ ନା ଦିଦି? ଆଉ ଘର ପୁରୁଷ ଲୋକ ଆଜି ଖାବେନି। ଖିଆଖୁଇ ସରିଲା। ଏବେ ଟାଇମ୍ ହେଇଗଲାଣି 2:30। ତାପରେ ସମସ୍ତେ ଖିଆଖୁଇ ସରିକି ମାନେ ଖରାରେ ବସିଛନ୍ତି। ଆଉ ଦିଦି ମୁଁ ଗଡ଼ିଆକୁ ପଳେଇ ଆସିଛୁ, ଗଡ଼ିଆ ଘାଟକୁ। ଆଉ ଦିଦି ଆତ୍ର ମାରୁଛନ୍ତି, ମୁଁ ଏଠି ବସିଛି, ଭିଡ଼ିଓ କରୁଛି। ତ ଆଜିର ଦିନ ଏମିତି ଗଲା। ଆଉ ଥଣ୍ଡା ବହୁତ ଲାଗୁଛି, ପବନ ବହୁତ ଲାଗୁଛି। ଆଉ କାଲିକା ଅପେକ୍ଷା ଆଜି ବହୁତ ସାରା ଥଣ୍ଡା ପବନ ଦେଉଛି ଆଉ ଶୀତ ଲାଗୁଛି। ଆଉ ଖରାରୁ ହିଁ ଯିବାକୁ ମନ ହେଉନି, ତ ସେଥିପାଇଁ ଖରାରେ ସବୁ ବସିଛି। ଆତ୍ର ଧୁଆ ସରିଗଲା ଏବଂ ଦିଦିକି ଚାଲିବା ଏବେ ମଥା ଖାଙ୍କିବା ଧରିକି ସେ ଉଠି ପାରୁନାହାନ୍ତି। ଓହୋ, ଆମେ କାଲି ତ ପୁରା ଆମ୍ବ ଗଛ ପାଖରେ ଫିଷ୍ଟି କରିଦେଲୁ, ଆଜି ଘରେ ଫିଷ୍ଟି।
ନୂଆବର୍ଷ ଯେତେ ଦିନ ଚାଲିଥିବ, ମାନେ ଜାନୁଆରୀ ମାସ ତ ପୁରା ସବୁଦିନ ନୂଆବର୍ଷ ନା ଦିଦି? ସବୁଦିନ ଫିଷ୍ଟ କରାଯିବ। ତ କାଲି ମାନେ ଆମିଷ ଫିଷ୍ଟ ହେଇଥିଲା, ଆଜି ନିରାମିଷ ଫିଷ୍ଟ ହେଇଛି। ଆମ ପରିବା ବାଡ଼ି ଆଜି ଗାଈ ଗୋଟେ ପଶିକି ଖାଇଯାଇଛି। ବୋଉ ହେଙ୍କା କ'ଣ କରୁଛନ୍ତି, ମାଉସୀ କ'ଣ କରୁଛନ୍ତି, ମାଉସୀ, ବୋଉ, ମା କିସ କରୁଛନ୍ତି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ।
ଚୁଣ୍ଟା କରିଦେଲା ବୋଲା ଭାଇକି ତା ସାଇକେଲ ଦେଇଛୁ, ମତେ ଦବୁନି କି?
ଦି ସନ୍ଦୁଣୀ ବସି କଥା କହୁଛନ୍ତି, ଗପସପ ହେଉଛନ୍ତି। ଆଉ ଜଣେ ତା ନାତି ସେବା କରୁଛି ଦେଖନ୍ତୁ। ସାଇକେଲର ପମ୍ପ ସେ ଦେଇପାରୁନି, ଆଉ ତା ଆଈ ସାଇକେଲର ପମ୍ପ ଦେଇଦେଉଛି। ନାତି ସେବା ଆଜି ଦିନରେ ଚାଲିଛି। ଆଉ
ଜଣେ ଫୋନ
ଦେଖନ୍ତୁ, ମୋ ଦିଦି ମୋର ମୁଣ୍ଡ ଖାଙ୍କେଇ ଦେଉଛନ୍ତି। ଆଉ ଖରାରେ ସମସ୍ତେ ଘରେ କେହି ରହୁନାହାନ୍ତି ଆଜିକାଲି। ଆଉ କେହି ମାନେ ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ସମସ୍ତେ ବାହାରେ ଆସିକି ବସୁଛନ୍ତି। ଫାଇନ୍, ମାନେ ପ୍ରକୃତ କଥା, ଆମେ ସମସ୍ତେ ବାହାରେ ବସୁଛୁ। ଆଉ ମୁଁ ମୁଣ୍ଡ ଖାଉଛି, ମୋ ଦିଦି ମୁଣ୍ଡ ଖାଉଛନ୍ତି, ଆଉ ମୋ ଦିଦି ଆସିଛନ୍ତି। ଆମେ ପାଣି ଆଣିତେ ବର୍ତ୍ତମାନ ଯିବା। ମୋ ମାଉସୀ ଏଠି କମଳ ଘୋଡ଼ିକି ବସିଛନ୍ତି, ଆଉ ମୋ ଦିଦି ଆସିଛନ୍ତି। ଏଇ ମୋ ଦିଦି ଆସିଛନ୍ତି, ସେ ବି ଖରାରେ ଶୀତ ଲାଗୁଛି, ସେଥିପାଇଁ ଆସିକି ବସିଛନ୍ତି ନା ଦିଦି? ଶୀତ ଲାଗୁନି ତୁମକୁ? ମୋ ମାଉସୀ ଗୋଟେ ପଇସା ମୋବାଇଲ ଭିତରୁ ପାଇଗଲେ ଅଚାନକ। ଆଉ ବାପା ସେଠି ବସିଛନ୍ତି, ଆଉ ସେଠି ମୋ ମା ଆଉ ତାଙ୍କ ନାନୀ ଆଉ ମୋ ବୋଉ ସେଠି ବସିକି କଥା ହେଉଛନ୍ତି। ଖାଲି ଖରାର ସମସ୍ତେ ଖରା ହିଁ ଖୋଜୁଛନ୍ତି, ଖରା ହିଁ ଖରା। ମାନେ ଖରା ଦିନ ଯେତେବେଳେ ହବ ସେତେବେଳେ ଘର ବାହାରିବେନି, ଆଉ ଶୀତ ଦିନ ହେଲେ ଖାଲି ଖରା ହିଁ ଖରା।
ଯେଠି ମଣିଷ ସେଇଠି।
ହଁ, ଖରା ଯେଇଠି ତା ପଛେ ପଛେ ଲୋକମାନେ ସୂର୍ଯ୍ୟ ପାଖକୁ ବି ପଳେଇବେ। ତ ଆପଣଙ୍କୁ ମୋର ଫ୍ୟାମିଲି କେମିତି ଲାଗୁଛନ୍ତି, କେମିତି ମୋର ଭିଡ଼ିଓ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆଉ ମୋ ଦିଦି